ସେ ଝିଅ ସାଙ୍ଗରେ ଯେ ଏତେ ବର୍ଷ ସମ୍ପର୍କ ରଖିଲା, ସିଏ ଆଜି ପର୍ଯ୍ୟନ୍ତ କେଉଁଠି ଥିଲା? ସେତେବେଳେ ତ ବର୍ତ୍ତମାନ ଯଦି ରେପ୍ କେସ୍ ଆଜି ଗୋଟେ ଘଟଣା ହେଲେ ଅଧଘଣ୍ଟାଟେ ଘଣ୍ଟାଟେ ଲାଗୁନି, ତାକୁ ପଦାରେ ପକେଇ ଦେଉଛନ୍ତି। ଏତେ ବର୍ଷର ଘଟଣା ଏତେ ଦିନ ଚାପିକି ରଖିଥିଲା କ'ଣ? ଏତେ ଟଙ୍କା ଖାଇ ମୁହଁ ଲୁଚେଇ, ମାନେ ଯେମିତି ତାଙ୍କର କ'ଣ ହେଇଯାଇଛି ଅସୁବିଧା। ଯଦି ମୁଁ କହିପାରିବି, ମୋ କ୍ରାଇମ୍ ଓକିଲକୁ କହିଦେଇଛି, ମୁଁ ଛୋଟ ମୋଟ ଘଟଣା କହିବ, ସେସବୁ କାହିଁ କହୁଛନ୍ତି? ସାମ୍ନାକୁ ଆସିକିରି କହୁନାହାନ୍ତି। ସେ ଝିଅର ଯେତେବେଳେ ଝିଅ ଏମିତି ଖରାପ କାମ କରିକି ଯାଉଥିଲା ଘରକୁ, ତା ବାପା ମା ନଥିଲେ, ତାଙ୍କ ଘରର ଫ୍ୟାମିଲି ନଥିଲା, ଝିଅକୁ ଛାଡ଼ି ଦେଇଥିଲା ଟଙ୍କା ରୋଜଗାର କରିବାକୁ, ମୋବାଇଲ ଆଣିବା ପାଇଁ, ଟଙ୍କା ପଇସା ସବୁ ଆଣିବା ପାଇଁ ଛାଡ଼ି ଦେଇଥିଲେ। ବାପା ମା ସେତେବେଳେ ଅଭିଯୋଗ କରୁନଥିଲେ? ସେତେବେଳେ କୋଉଠି ଶୋଇଥିଲେ? ଆଜି ଯୋଉ ଏବେ ବି ବାପା ମା ଯାଇଛନ୍ତି, ଗୋଟେ କେତେ ଟଙ୍କା ଖାଇଛି, କେତେ ଟଙ୍କା ଖାଇକିରି ଗୋଟେ ଭଗବାନ ଭଳିଆ ଲୋକ ସାଙ୍ଗରେ ଏମିତି ଅଭିଯୋଗ କରିଛି, ଏଇଟା କିନ୍ତୁ ଭଲ ନୁହଁ। ଆଉ ସିଏ ହଁ, ଏଇଟା ଷଡ଼ଯନ୍ତ୍ର, ଆପଣ ଜାଣିଥିବେ ଏଇଟା ଷଡ଼ଯନ୍ତ୍ର, କିଛି ଆଧରେ ସତ୍ୟ ନାହିଁ, ଯେ ସବୁ ମିଛ, ସବୁ ମିଛ, ଟଙ୍କା ଖାଇକି ଷଡ଼ଯନ୍ତ୍ର ପଛରେ ଲାଗିଛନ୍ତି। କିନ୍ତୁ ବାଇଆ ଜେନାର କିଛି କେହି କରିନାହାନ୍ତି କି କରିପାରିବେନି ଯେପର୍ଯ୍ୟନ୍ତ ଆମେ ଅଛୁ।